ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜନ୍ମସ୍ଥାନ ବାଲିଆ ଗ୍ରାମରେ 9 ଦିନ ବ୍ୟାପୀ ଗ୍ରାମ ଭ୍ରମଣ ଓ କଳସୀ ଲାଗି ଓ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆ ଗ୍ରାମ ପଞ୍ଚାୟତର ବାଲିଆ ଗ୍ରାମରେ ଆଜି ସାମ୍ୟବାଦର ବେଦୀ ବାଲିଆ ଜାଗୁଳାଇଙ୍କର ଜାଗ୍ରତ ଗୌରୀ ପଞ୍ଚମୀ ଯାତ୍ରା ସମାପ୍ତ ହୋଇଯାଇଛି। ଉତ୍କଳ ଭୂଖଣ୍ଡରେ ବହୁ ପ୍ରଖ୍ୟାତ ଦେବୀ ଅଛନ୍ତି। ସେହିପରି ଭାବେ ବିଭିନ୍ନ ସ୍ଥାନରେ ଗ୍ରାମ ଦେବୀମାନେ ଜାଗୁଳାଇଙ୍କ ନାମରେ ପୂଜିତ ହେଉଥିଲେ ବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପ୍ରତିଷ୍ଠିତ ମାନସ ବୃନ୍ଦାବନର ଦେବୀ ମା ଜାଗୁଳାଇ ହିଁ ମୂଳ ଠାକୁରାଣୀ ଭାବେ ଅଗ୍ରପୂଜ୍ୟ। ଭକ୍ତର ଭକ୍ତି ଭାବନାରେ ସେ ଏମିତି ମଜିଯାଇଛନ୍ତି ଯେ ତାଙ୍କୁ ଭକ୍ତିର ସହ ଆରାଧନା କଲେ କାହାର ପ୍ରାର୍ଥନା ବ୍ୟର୍ଥ ଯାଏ ନାହିଁ ବୋଲି ଜନଶ୍ରୁତି ଅଛି। ତାଙ୍କୁ ସାମ୍ୟବାଦ୍ୟର ଦେବୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପବିତ୍ର ଶ୍ରାବଣ କାନ୍ଦା ଏକାଦଶୀରୁ ମା ମନ୍ଦିରରୁ ବାହାରି ଭକ୍ତର ଦୁଃଖ ବୁଝିବାକୁ ଗ୍ରାମ୍ୟ ଭ୍ରମଣରେ ଯାଇଥାନ୍ତି। ପ୍ରଥମ ଦିବସରେ ମା ତାଙ୍କ ପିତ୍ରାଳୟ ବାଲିଆ ସାମନ୍ତ ସିଂହାରଙ୍କ ଉଆସକୁ ଯାଇଥାନ୍ତି। ତେବେ ମାଙ୍କ ଆଦ୍ୟ ସେବକ ଚମାର ସମ୍ପ୍ରଦାୟର ପୂର୍ବରୁ ବାଲିଆ ସାମନ୍ତ ସିଂହାର ଉଆସ ନିକଟ ସାହାଡ଼ ଗଛ ମୂଳରେ ତା ହାତ ତିଆରି କ୍ଷୀରି, ଚିତଉ ପିଠା ଆଦି ବହୁ ଅନ୍ନ ବ୍ୟଞ୍ଜନ ସମର୍ପଣ କରିଥାନ୍ତି। ଆଚଣ୍ଡାଳ ବ୍ରାହ୍ମଣ ଗୃହକୁ ଯାଇ ମା ମଣୋହି କରିବା ସହ 9 ଦିନ ପରେ ପୁନଶ୍ଚ ଜାଗ୍ରତ ଗୌରୀ ପଞ୍ଚମୀ ଦିନ ଅଭିମନ୍ୟୁଙ୍କ ବ୍ରାହ୍ମଣୀ ସଦୃଶ ଯମୁନା ନଦୀର କାତ୍ୟାୟନୀ ଘାଟରୁ ସ୍ନାନ ସାରି ମନ୍ଦିରକୁ ପ୍ରବେଶ କରିଥିଲେ। କାତ୍ୟାୟନୀ ଘାଟରୁ ମାକୁ ଏକ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ନିଆଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ମା କାଳେସୀ ଲାଗି ବାଜା, ବାଣ, ଘଣ୍ଟ ଘଣ୍ଟା, ବାଦ୍ୟ ଓ ସଂକୀର୍ତ୍ତନର ତାଳେ ତାଳେ ଭକ୍ତ ସମୂହଙ୍କ ଗ୍ରହଣରେ ମନ୍ଦିରକୁ ନିଆଯାଇଥିଲା। ମନ୍ଦିରରେ ପ୍ରବେଶ କରି କାଳେସୀ ଲାଗିଥିଲେ। କାଳେସୀ ମୁଖରେ ମା ସଂସାରକୁ ଦୁଃଖ ମାଡ଼ି ଆସୁଛି, ମୋର ଜନମାନୀମାନେ ସତର୍କ ହୋଇ ଚଳ, ନଚେତ୍ ଆସୁଥିବା ଆଗାମୀ ବିପଦରୁ ଉଦ୍ଧାର ପାଇପାରିବ ନାହିଁ ବୋଲି ପ୍ରକାଶ କରିବା ସହିତ ଚଳିତ ବର୍ଷ ଦେଶକୁ ଭୂମିକମ୍ପ ହେବା ସହିତ ବନ୍ୟା ଲାଗି ରହିବ, ଯାହାଦ୍ୱାରା ବହୁ ଧନ ଜୀବନ ହାନି ହେବ। ସମସ୍ତେ ସତ୍ୟ ପଥରେ ଚାଲିବାକୁ ମା ପରାମର୍ଶ ଦେଇଥିଲେ। ବିଦଗ୍ଧ ଅଭିମନ୍ୟୁ ବାଲିଆର ବର୍ତ୍ତମାନର ପଦମଣ୍ଡିତ ସାମନ୍ତ ଚୌଧୁରୀ ପାର୍ଥସାରଥୀ ସାମନ୍ତ ସିଂହାର ମହାପାତ୍ର ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଭକ୍ତ ଓ ପୂଜକ ଓ କମିଟିର ସମସ୍ତ ସଦସ୍ୟ ଓ ଜନସାଧାରଣମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ସହିତ ଉଦଯାପିତ ହୋଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ଶ୍ରୀ ଶରତ କୁମାର ଜେନା, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ବଂଶଜ ତଥା ବିଦଗ୍ଧାର ନିର୍ଦ୍ଦେଶକ। ଆଜି ପବିତ୍ର ଜାଗ୍ରତ ଗୌରୀ ପଞ୍ଚମୀ। 9 ଦିନ ଧରି ବାଲିଆ ଜାଗୁଳେଇ ଅଭିମନ୍ୟୁ ସାମନ୍ତସିଂହାରଙ୍କ ମାନସ ପ୍ରସ୍ତୁତ ଶ୍ରୀ ମାନସ ବୃନ୍ଦାବନର ଯିଏକି ଯୋଗମାୟା ପୂର୍ଣ୍ଣମାସୀ ସଦୃଶା, ସେ 9 ଦିନ ଧରି ଯେଭଳି ପରମ ପୁରୁଷ ପ୍ରେମମୟ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି 9 ଦିନ ବ୍ୟାପୀ ବାହାରକୁ ଯାଇଥାନ୍ତି କେବଳ ଭକ୍ତମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ସେଇଭଳି ମା ଜାଗୁଳେଇ 9 ଦିନ ଧରି ଗ୍ରାମ୍ୟ ଭ୍ରମଣରେ ଯାଇଥାନ୍ତି।
ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି ଓଡ଼ିଆ।
ଏପଟରେ ଗୋଳକୁଣ୍ଠାରୁ ହଳଦୀ ବସନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ କି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ଘରକୁ ମା ବୁଲିବା ପାଇଁ ଯାଆନ୍ତି ଏବଂ ଯେଉଁମାନେ ବିଭିନ୍ନ ତାଙ୍କ ଶ୍ରଦ୍ଧାରୁ ଅନୁଯାୟୀ ଯାହା ଯିଏ ଭୋଗରାଗ ନୈବେଦ୍ୟ କରିଥାଏ, ମା ତାକୁ ମଣୋହି କରନ୍ତି। ପ୍ରଥମ ଦିନ ମା ଯାଆନ୍ତି ବାଲିଆ ତାଙ୍କର ପିତ୍ରାଳୟ ବୋଲି କହୁଥିବା ବାଲିଆ ଉଆସକୁ ଏବଂ ତାଙ୍କର ମାଆଙ୍କର ପ୍ରଥମ ଆଦ୍ୟ ସେବକ ଥିଲା ଚମାର ସମ୍ପ୍ରଦାୟ ଏବଂ ତାଙ୍କୁ ସହରମାନେ ଥିଲେ ଏବଂ ତାଙ୍କର ପୂଜକ ଥିଲେ ଚମାର ସମ୍ପ୍ରଦାୟ। ଏବଂ ସେମାନଙ୍କର ଯେଉଁ ମାଆଙ୍କର ଆଦ୍ୟପୀଠ ବାଲିଆ ଉଆସର ପୋଖରୀ ବାଡ଼ି, ଯେଉଁଟା ଚନ୍ଦନ ପୋଖରୀ ବାଡ଼ିରେ ଥିବା ସାହାଡ଼ା ଗଛ ମୂଳରେ, ସେଠି ମା ଏବେ ବି ସେଠି ଚମାର ହାତରୁ କ୍ଷୀରି, ପୁରୀ, ତାହାର ଚିତଉ ଇତ୍ୟାଦି ବିଭିନ୍ନ ପୂଜା ପାଠ କରୁଛି। ଏବଂ ସେ କଥା ପରେ ମା 9 ଦିନ ବ୍ୟାପୀ ତାଙ୍କର ଭ୍ରମଣ ପରେ ଆଜି ଜାଗ୍ରତ ଗୌରୀ ପଞ୍ଚମୀ ବୃନ୍ଦାବନର କାତ୍ୟାୟନୀ ଘାଟ, ଯମୁନା ସଦୃଶ ବ୍ରାହ୍ମଣୀ ନଦୀର କାତ୍ୟାୟନୀ ଘାଟରୁ ମା କାଳସୀ ଲାଗି ସେଠି ସ୍ନାନ କରି ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ମନ୍ଦିର ପ୍ରବେଶ ଦିବସ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠି ବର୍ଷା ହେଉ ଯାହା ହେଉ ଘଣ୍ଟ ଘଣ୍ଟା ନିନାଦରେ ସମଗ୍ର ପୁରୀ ପ୍ରକମ୍ପିତ ହୁଏ। ମା ଶେଷକୁ ଆସନ୍ତି, ମନ୍ଦିର ପ୍ରବେଶ କରନ୍ତି ଏବଂ କାଳେସୀ ମୁହଁରେ ଏ ସଂସାରର କିଭଳି ଦୁଃଖ ସୁଖ, କିଭଳି ଏଥରକ ବନ୍ୟା ହେବ, ଚଳିତ ବର୍ଷ ମା କହିଛନ୍ତି ଭୂମିକମ୍ପ ହେବ, ପ୍ରାକୃତିକ ବିପର୍ଯ୍ୟୟ ଭିତରେ ବନ୍ୟା ହେବ ଏବଂ ତାର ଶ୍ରଦ୍ଧାଳୁମାନେ ଜନମାନୀମାନେ ସତର୍କ ରହିବା ପାଇଁ କହିଛନ୍ତି। ଏବଂ ବିଭିନ୍ନ ବନ୍ୟା, ବାତ୍ୟା, ମରୁଡ଼ି, ଏ ଯେଉଁ ବିଭିନ୍ନ କଥା, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ସମସ୍ତେ ହିତ ଚେତନା ଭିତରେ ରହନ୍ତୁ, ସମସ୍ତେ ଭଲ ଭାବନା ଭିତରେ ରହନ୍ତୁ, ମା ନିଶ୍ଚିତ ଭାବେ ସାହା ହେବେ ବୋଲି ମା ଏକଥା କାଳେସୀ ମୁହଁରେ କହିଛନ୍ତି। ଏବଂ ସେଇ ପରମ ପ୍ରେମମୟୀ ଯୋଗମାୟାଙ୍କୁ ମୁଁ ମାନସରେ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ବିରାମ ଦେଉଛି। ଜୟ ମା ଯୋଗମାୟା।